କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟି ହେଉଛି ବେଙ୍ଗାଲୁରୁର, ଯେଉଁଥିରେ ଏକ ହୋଟେଲରେ ଓଡ଼ିଆ ଲେଖାକୁ ବିରୋଧ କରୁଛନ୍ତି ଜଣେ କନ୍ନଡ଼ ଯୁବକ। ସେ ଧମକ ଦେଉଛନ୍ତି ଓଡ଼ିଆ ଲେଖା ବୋର୍ଡକୁ ହଟାଇବାକୁ। 7 ଦିନ ଭିତରେ ବୋର୍ଡ ହଟାଇବାକୁ ହୋଟେଲ ମାଲିକଙ୍କୁ ଧମକ ଦେଇଛନ୍ତି। ଓଡ଼ିଆ ଯୁବ ଉଦ୍ୟୋଗୀ ଦୁର୍ଯ୍ୟୋଧନ ମିଶ୍ର ଭିଲସିବାଲେଠାରେ ଡିଲିସିୟସ୍ ପଖାଳ ନାମରେ ଏକ ରେସ୍ତୋରାଁ ଖୋଲିଛନ୍ତି ଏବଂ ବିବିଏମ୍ପି ନିୟମ ଅନୁସାରେ ଯେ ସେ ସମ୍ମୁଖ ବୋର୍ଡରେ କନ୍ନଡ଼ ଭାଷା ସହିତ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବୋର୍ଡ ଲଗାଇଥିଲେ, କିନ୍ତୁ ଓଡ଼ିଆ ଲେଖାକୁ ବିରୋଧ କରୁଛନ୍ତି ଜଣେ କନ୍ନଡ଼ ଯୁବକ। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣା ଘଟିବା ପରେ ମାନବିକତା ଦୃଷ୍ଟିରୁ ଏବଂ ଆଗକୁ ଆଉ କିଛି ଅଘଟଣ ନ ଘଟୁ, ସେଥିପାଇଁ ଦୁର୍ଯ୍ୟୋଧନ ମିଶ୍ର ନିଜ ହୋଟେଲରୁ ଓଡ଼ିଆ ବୋର୍ଡ ଖୋଲି ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ଦୁର୍ଯ୍ୟୋଧନ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ಸರ್, ಅದು ಇದಾಕಿದ್ರಲ್ಲ ಬೋರ್ಡು, ಅದು ಯಾವ ಲ್ಯಾಂಗ್ವೇಜ್ ಸರ್? ಅದು ಯಾವ
ಜಾಸ್ತಿ ಇರೋದು 90% ಒರಿಸ್ಸಾ ಫುಡ್, ಸರಿನಾ? ಅದಕ್ಕಾಗಿ ಅಂತದ ಇದ್
ಅದನ್ನ ನೀವು ಏನಂತ ಹಾಕ್ತೀರ ಅಂದ್ರೆ, ಒರಿಸ್ಸಾ ಫುಡ್ ಮಾತ್ರ ಸಿಗತ್ತೆ ಇಲ್ಲಿ ಅಂದ್ಬಿಟ್ಟು ಕನ್ನಡದಲ್ಲೇ ಹಾಕಿ. ಬಿಬಿಎಂಪಿ ರೂಲ್ಸ್ ಗೊತ್ತು ತಾನೆ ನಿಮ್ಗೆ? ಗೊತ್ತಿದ್ದು ಹಿಂಗ್ ಹಾಕದ್ ನೀವು. ಆ ಭಾಷೆ ಬೇಡ.
ಆಯ್ತು ಸರ್.
ಹಾ, ಇನ್ನೊಂದು ಒಂದ್ ವಾರ 15 ದಿವಸದಲ್ಲಿ ಅಂತ ತೆಗ್ಸಿ.
ಸರಿ ಸರ್.
ಸರಿನಾ? Okay sir, okay.
ହୋଟେଲର ଓଡ଼ିଆ ଲେଖା ବୋର୍ଡ଼କୁ ବିରୋଧ। ଯଦି କହିବା, ଏଭଳି ଘଟଣା ଘଟିଛି ବାଙ୍ଗାଲୋରରେ, ଯାହା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେଣୁ ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସେଇ ହୋଟେଲ ଯିଏ ଓନର ଅଛନ୍ତି ଦୁର୍ଯ୍ୟୋଧନ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସେଦିନ ଯେଉଁ ହଠାତ୍ ଜଣେ ଯୁବକ ଗୋଟେ ଗାଡ଼ିରେ ଆସି ଯେଉଁ ଓଡ଼ିଆରେ ଲେଖାଯାଇଥିବା ବୋର୍ଡ଼କୁ ବିରୋଧ କଲେ ଏବଂ କହିଲେ ଗୋଟେ ସପ୍ତାହ ଭିତରେ ଓଡ଼ିଆ ଲେଖା ବୋର୍ଡ଼ କାଢ଼ନ୍ତୁ, କେବଳ କାନାଡ଼ା ଆଉ ଇଂରାଜୀ ଭାଷାର ବୋର୍ଡ଼ ରହିବ। ଏଇ ଯେଉଁ ଘଟଣା ଥିଲା ସେଦିନ ଘଟଣା, ସେ ସମ୍ପର୍କରେ କ'ଣ କହିବେ ଦର୍ଶକ?
ଆକ୍ଚୁଆଲି ଆମେ 8 ତାରିଖ ହୋଟେଲଟା ଓପନ୍ କରିଥିଲୁ ଆଉ ପାଖାପାଖି 10 ତାରିଖ ସେ ଭାଇ ଜଣକ ଆସିଥିଲେ। ଆମେ ତ ଷ୍ଟାର୍ଟିଂରୁ ଜାଣିନଥିଲୁ ତାଙ୍କୁ କିଏ କ'ଣ କହିକି। ଗୋଟେ ଫର୍ଚୁନର ଗାଡ଼ିରେ ଆସିକି ସେ ବାହାରୁ ଡାକିଲେ। ଯେହେତୁ ମୁଁ ରେଷ୍ଟୁରାଣ୍ଟରେ ଥିଲି ସେଦିନ, ଯାଇକି ତାଙ୍କ ସାଙ୍ଗରେ ମୁଁ କଥା ହେଲି। ଆଉ ଇନିସିଆଲି ଏଜ୍ ଏ କଷ୍ଟମର ହିସାବରେ ସିଏ ମୋତେ ପଚାରିଲେ କି ଏଇଟା କେଉଁ ହୋଟେଲ ଆଉ କ'ଣ କହିକି। ତ ତାଙ୍କୁ ମୁଁ କହିଥିଲି ଏଇଟା ଓଡ଼ିଶାର ଫ୍ଲେଭର ମିଳୁଥିବା ହୋଟେଲ, ଓଡ଼ିଶା ରେଷ୍ଟୁରାଣ୍ଟଟା। ତାପରେ ସେ ବୋର୍ଡ଼କୁ ଆକ୍ଷେପ କରିକି କହିଲେ କି ଏଇଟା କେଉଁ ଭାଷାରେ ଲେଖା ହେଇଛି କହିକି। ତ ସେତେବେଳେ ମୁଁ କହିଥିଲି ଏଇଟା ଓଡ଼ିଆରେ ଲେଖା ହେଇଛି। ଆଉ ଯେହେତୁ ଏଠି 80 ଟୁ 90% ଆପଣଙ୍କର ଓଡ଼ିଆ ଖାଇବା ମିଳୁଛି, ତା ସାଙ୍ଗରେ ଅନ୍ୟ ବ୍ୟଞ୍ଜନ ବି ମିଳୁଛି। ତ ତାପରେ ସିଏ କହିଲେ କି ତୁମେ ଏଇ ଭାଷା ଜମାରୁ ଏଇଠି ଲେଖିପାରିବ ନାହିଁ। ମୁଁ କହିଲି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁକି ଯେଉଁମାନେ ଇଂଲିଶ ପଢ଼ିପାରନ୍ତିନି କିମ୍ବା କାନାଡ଼ା ପଢ଼ିପାରନ୍ତିନି, ସେମାନେ କେବଳ ଯେଉଁମାନେ ଓଡ଼ିଆ ପଢ଼ନ୍ତି, ଯେହେତୁ ଓଡ଼ିଆ ସ୍ପେସିଫିକ୍ ହୋଟେଲ ହେଇଥିବା ପାଇଁକି ଆମେ ଏ ଜିନିଷଟାକୁ ପୋଷ୍ଟ କରିଛୁ। କିନ୍ତୁ ତା ସତ୍ତ୍ୱେ ସିଏ କହିଲେ କି ତୁମେ କାନାଡ଼ା ଏବଂ ଇଂରାଜୀରେ କେବଳ ଲେଖିପାରିବ, ତୁମେ ଓଡ଼ିଶାର ଟେଷ୍ଟ କରିକି ତୁମେ ଇଂଲିଶରେ କିମ୍ବା କାନାଡ଼ାରେ ଲେଖିପାର, କିନ୍ତୁ ତୁମେ ଅନ୍ୟ କୌଣସି ଭାଷା ୟୁଜ୍ କରିପାରିବ ନାହିଁ କହିକି।
ଗୋଟେ ପ୍ରଶ୍ନ ରହିବ, ଆମେ ଦେଖିଥିଲୁ ସେ ଭିଡ଼ିଓରେ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଯେ 7 ଦିନ ଭିତରେ ଆପଣ ଖୋଲନ୍ତୁ। ଏଭଳି କାହିଁକି କଲେ? ସେ ଯୁବକ ସମ୍ପର୍କରେ ଆପଣ ଜାଣିଛନ୍ତି?
ଷ୍ଟାର୍ଟିଂରେ ତ ସିଏ କ'ଣ କେମିତି କହିକି ମୁଁ ଜାଣିନଥିଲି। ଇନଫ୍ୟାକ୍ଟ ସେ ଭିଡ଼ିଓ କରୁଥିବା ସେଦିନ ଆମକୁ ଜଣାନଥିଲା। ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତେବେ ଆମେ ଜାଣିବାକୁ ପାଇଲୁ କି ସିଏ କର୍ଣ୍ଣାଟକ ଭାଷାର ସୁରକ୍ଷା ପାଇଁକି ଗୋଟେ ସଂଘ କରିଛନ୍ତି କହିକି। ଆଉ ସିଏ ତାଙ୍କ ଇନଷ୍ଟାଗ୍ରାମର ଯେଉଁ ପୋଷ୍ଟଟା ଯେଉଁଟା ପୋଷ୍ଟ କରିଥିଲେ, ତାର ଲିଙ୍କ ମୋ ସାଙ୍ଗମାନେ ମୋତେ ପଠାଇବା ଦ୍ୱାରା ମୁଁ ଦେଖିବାକୁ ପାଇଲି କି ସେ ବିଭିନ୍ନ ଜାଗାକୁ ଯାଇକି ଏଭଳିଆ ବୋର୍ଡ଼ ଗୁଡ଼ାକ ପାଇଁକି ସେ ବିରୋଧ କରୁଛନ୍ତି।